ବଡ଼ ପ୍ରୋବ୍ଲେମ୍ ହେଇଗଲା। ଠିକ୍ ସମୟରେ ଆସି ପ୍ରେରଣା ପହଞ୍ଚିଗଲେ। କିନ୍ତୁ ଯାହା ହେଲେ ବି ଆଜି ମୋତେ ସତୀଙ୍କ ଆଗରେ ସବୁ କଥା ଖୋଲି କହିଦେବାର ଥିଲା। ଅନ୍ତତଃ ମୋ ମନ ତ ହାଲକା ହେଇଯାଇଥାନ୍ତା। ହେଲେ ଏତେ ବଡ଼ କଥା ମୁଁ ସତୀଙ୍କ ଆଗରେ କେମିତି କହିପାରିବି ଯେ ସେ ଅନୁଭବ ସାଙ୍ଗରେ ସବୁ ସମୟରେ ରହିଲେ ମୁଁ ଇନସିକ୍ୟୋର ଫିଲ୍ କରୁଛି ବୋଲି? ନାଇଁ ନାଇଁ, ମୁଁ ତ ଏକଥା ତାଙ୍କ ଆଗରେ ମୁହଁ ଖୋଲି କେବେ ବି କହିପାରିବିନି। ତ କ'ଣ କରିବି, କ'ଣ କରିବି? କେମିତି ମୋ ମନ କଥାକୁ ସତୀଙ୍କ ଆଗରେ ଜଣେଇବି, କେମିତି? ଆରେ ହଁ, ଚିଠି। ମୁଁ ଯାଉଛି ଏବେ ଗୋଟେ ଚିଠି ଲେଖିକି ନିଜ ହାତରେ ସତୀଙ୍କୁ ଦେଇ ଆସିବି। ବାସ୍, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ନିଅ ସତୀ, ମୁଁ ନିଜେ ଯାଇ ତମ ପାଇଁ ମେଡ଼ିସିନ ନେଇକି ଆସିଛି।
ମେଡ଼ିସିନ?
ଆରେ ତମ ମୁଣ୍ଡ ପାଇଁ। ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ପଚାରୁଛ? Higher antibiotic with pain killer. ଏଇଟା ଖାଇଲେ ଜଲ୍ଦି ଜଲ୍ଦି ତମର ଘା ଶୁଖିଯିବ ଆଉ ଜଲ୍ଦି ତମର କଷ୍ଟ ବି ଦୂର ହେଇଯିବ।
ଏସବୁର କ'ଣ ଦରକାର ଥିଲା? କାହିଁକି ମୋ ପାଇଁ ଏତେ କଷ୍ଟ କରୁଥିଲ?
ସତୀ, ତମେ ମୋ ପାଇଁ ଏତେ କଷ୍ଟ କରୁଛ, ମୁଁ ଗୋଟେ ତମ ପାଇଁ ଏତିକି ଟିକେ କରିପାରିବିନି? ତମର ଘା ତମକୁ ଯେତିକି କଷ୍ଟ ଦଉନି, ତାଠାରୁ ଅଧିକା କଷ୍ଟ ମୋତେ ଦଉଛି। ନିଅ।
ଯାହା ହଉ ଅନୁଭବ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ପାଇଁ ଏତେ ସେବା କରୁଛ।
ଏଇଟା ତ ମୋ କର୍ତ୍ତବ୍ୟ।
ଅନୁଭବ, ଏ ମେଡ଼ିସିନଟା ବହୁତ ଷ୍ଟ୍ରଙ୍ଗ ଲାଗୁଛି।
ହଁ, ୟାର ଇମ୍ପାକ୍ଟଟା ବହୁତ ଶୀଘ୍ର ବଡି ଉପରେ ପଡ଼ିଥାଏ। ଖାଇଲା ମାତ୍ରେ କାମ କରେ। ତମେ ଏବେ ଟିକେ ରେଷ୍ଟ ନେଇଯାଅ, ଦେଖିବ ଜଲ୍ଦି ଠିକ୍ ହେଇଯିବ। ଚାଲ।
ହ୍ୟାଲୋ।
ମୁଁ ମୋ କାମ କରିଦେଇଛି। ସତୀ ଏବେ ନିଘୋଡ଼ ନିଦରେ ଶୋଇଛି। ତମେ ତମ କାମ କର।
ମୁଁ ବି ମୋ କାମ ଆରମ୍ଭ କରିସାରିଛି ଅନୁଭବ, ବାସ୍ କାମ ଶେଷ କରିବାକୁ ହିଁ ଅପେକ୍ଷା।
ଡିଅର୍ ସତୀ, ମୁଁ ଜାଣେ ତମେ ମୋତେ କେତେ ଭଲ ପାଅ, କେତେ ଭରସା କର ମୋ ଉପରେ। ଆଜି ମୁଁ ତୁମ ପାଇଁ କିଛି କରି ନପାରିଥିଲେ ମଧ୍ୟ ମୋତେ ତୁରନ୍ତ ଆସି ତୁମକୁ ସିକ୍ୟୁରିଟି ପାଖରୁ ରକ୍ଷା କରିବାର ଥିଲା। ତମେ ହିଁ ମୋ ଜୀବନର ଏକମାତ୍ର ଯିଏକି ମୋର ସବୁ ପରିସ୍ଥିତିରେ ମୋ ପାଖେ ପାଖେ ରହି ମୋତେ ସପୋର୍ଟ ଦେଇ ଆସିଛି। ତ ମୁଁ ତୁମ ପ୍ରତି ଏତେ ବଡ଼ ଅନ୍ୟାୟ କେମିତି କରିପାରିବି? ଆଜି ଯାହା ବି ହେଇଛି ସବୁ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଏନିୱେ, ତମେ ଏସବୁ ମନରେ ଧରିନ, ସେଇଟା ହିଁ ମୋର ଭାଗ୍ୟ। ବାକି ରହିଲା ତମେ ମୋତେ ପଚାରୁଥିଲ କାହିଁକି ମୁଁ ଏତେ ଉଦାସ ରହୁଛି। ପ୍ରକୃତ ସତ ହେଲା ମୋତେ ତମ ପାଇଁ ଈର୍ଷା ଆସୁଛି ସତୀ। ଯଦିଓ ମୁଁ ଏକଥା ଅତି ନିର୍ଲଜ ଭାବରେ ଲେଖୁଛି, ତଥାପି ଏଇଟା ହିଁ ସତ ଯେ ତମେ ଅନୁଭବକୁ ସାହାଯ୍ୟ କଲାବେଳେ ମୁଁ ବହୁତ ଇନସିକ୍ୟୋର ଫିଲ୍ କରୁଛି। ଅବଶ୍ୟ ତମେ ଯାହା କରୁଛ ବହୁତ ଭଲ କରୁଛ, ଅନୁଭବକୁ ଜଣେ ଭଲ ମଣିଷ କରି ଗଢ଼ି ତୋଳୁଛ। କିନ୍ତୁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ତା ମନରେ ତମ ପାଇଁ କିଛି ଫିଲିଙ୍ଗସ୍ ଡେଭଲପ୍ କରୁଛି। ଦେଖ, ମୁଁ ଚାହୁଁନି କାହା ପାଇଁ ତମ ମନରେ ଥିବା ଫିଲିଙ୍ଗସକୁ ଡିଷ୍ଟର୍ବ କରିବା ପାଇଁ। ତେଣୁ ଯଦି ସତରେ ଅନୁଭବ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଥାଏ, ତାହେଲେ ତମେ କେବଳ ମୋତେ ହଁ କିମ୍ବା ନାଇଁରେ ଉତ୍ତର ଦେବ। ମୁଁ ତୁମ ଉତ୍ତରକୁ ଅପେକ୍ଷା କରି ରହିଲି। ୟା ପରେ ଏ ବାବଦରେ ଆମେ ଆଉ କେବେ ବି କିଛି କଥା ହେବାନି। ରହୁଛି, ମାହି। ବାସ୍ ସତୀ, ଏଇ ଚିଠିର ଉତ୍ତର ମିଳିଗଲେ ମୋ ମନର ଅନେକ ଦ୍ୱନ୍ଦ୍ୱ ଦୂର ହେଇଯିବ, ଅନେକ ଦ୍ୱନ୍ଦ୍ୱ।
କ୍ଷମା କରିଦେବ ମାଇଁ, ସତୀ ସାଙ୍ଗରେ ମୁଁ ତମର ଏ ପ୍ରେମ କାହାଣୀକୁ କେବେ ବି ପୁରା ହେବାକୁ ଦେବିନି, କାହିଁକି ନା ତମ ସାଙ୍ଗରେ ମୁଁ ମୋ ନାଁ ଅଲରେଡ଼ି ଯୋଡ଼ି ଦେଇଛି ମାଇଁ। ତେଣୁ ତମର ଏ ପ୍ରେମ କାହାଣୀ ଯୋଉଠୁ ବି ଆରମ୍ଭ ହଉନା କାହିଁକି, ଶେଷ ତ କେବଳ ମୋରି ପାଖରେ ହବ, ନିଶା ପାଖରେ। ନିଶା।
ମାହିଙ୍କ ଚିଠି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆଦିତ୍ୟଙ୍କ ଫୋନ୍ ଅଫ୍। ହେଲେ ତାଙ୍କ ଫୋନ୍ ଅଫ୍ କ'ଣ ପାଇଁ ଅଛି? ସେ ତ ଏତେବେଳକୁ ଏୟାରପୋର୍ଟରେ ପହଞ୍ଚିବା କଥା। ଠିକ୍ ଅଛି, ମୁଁ ବାବାଙ୍କୁ କଲ୍ କରେ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଆରେ, ବାବାଙ୍କର ବି ଫୋନ୍ ଅଫ୍ ଅଛି। ଆଶ୍ଚର୍ଯ୍ୟ, ଦି ଜଣଙ୍କ ଫୋନ୍ ଅଫ୍ କ'ଣ ପାଇଁ ଆସୁଛି? ଗୋଟେ କାମ କରୁଛି, ମୁଁ ନିଜେ ଯାଇ ସେମାନଙ୍କୁ ଏୟାରପୋର୍ଟରୁ ପିକ୍ କରି ନେଇ ଆସୁଛି। ହଁ।
ଡିଅର୍ ସତୀ, କାଲି ଯାହା ବି ତମ ସହିତ ହେଲା କିଛି ଭଲ ହେଲାନି, କିନ୍ତୁ କାହିଁକି ତମେ ବୁଝୁନ ଯେ ମୁଁ ତମ ପାଖରୁ ଦୂରେଇ ରହିବାକୁ ଚାହେଁ? ମୁଁ ଜାଣେ ତମେ ମୋତେ ବହୁତ ସାହାଯ୍ୟ କରୁଛ। ଏମିତିକି ଯେଉଁ ଦିନରୁ ତମେ ଏ ଘରକୁ ଆସିଲଣି ସେବେଠୁ ଆମ ଦୁଇ ଜଣଙ୍କ ଭିତରେ କିଛି ଘନିଷ୍ଠତା ବି ବଢ଼ିଛି, କିନ୍ତୁ ମୁଁ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହେଁ। ମୁଁ ତୁମକୁ ଏବେ ବି କହି ରଖୁଛି ସତୀ ଯେ ଆଜି ପର୍ଯ୍ୟନ୍ତ ମୋହିନୀକୁ ମୋ ମନ ଭିତରୁ ଦୂରେଇ ଦେଇପାରିନି। ସିଏ ହିଁ ମୋ ସ୍ତ୍ରୀ ଥିଲେ ଆଉ ସାରା ଜୀବନ ସିଏ ହିଁ ମୋ ହୃଦୟ ଭିତରେ ଥିବେ। ବାସ୍, ତମକୁ ଏ ଘରେ ସୁରକ୍ଷା ଦେବା ପାଇଁ ମୁଁ ତୁମ ବାପା ମାଆଙ୍କୁ କଥା ଦେଇଥିଲି ବୋଲି ଆଜି ପର୍ଯ୍ୟନ୍ତ ସେ ଶପଥକୁ ପାଳି ଆସୁଛି। ସେଇଥିପାଇଁ ମୋ ମନରେ ତମ ଲାଗି ଗୋଟେ ସଫ୍ଟ କର୍ଣ୍ଣର ଅଛି, ଆଉ ତା ଛଡ଼ା କିଛି ବି ନୁହେଁ। ତେଣୁ ଦୟାକରି ତମେ ମୋ ଇଚ୍ଛା ସହିତ ଏକମତ ହୁଅ ଆଉ ମୋଠୁ ଦୂରେଇ ରୁହ। ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ମୁଁ ତମ ଉତ୍ତରକୁ ଅପେକ୍ଷା କରି ରହିଲି ସତୀ।
ମୋତେ ତୁମ ଉତ୍ତର ହଁ କିମ୍ବା ନାଇଁରେ ଜଣେଇଦେବ।
ନାଇଁ ମାହି, ନାଇଁ, ମୁଁ ତମ ପାଖରୁ ଦୂରେଇ ହେଇ ଜମା ବି ବଞ୍ଚି ପାରିବିନି, ଜମା ବି ନୁହଁ। ଠିକ ଅଛି ମାହି, ମତେ ତମେ ତମ ହୃଦୟରେ ଜାଗା ନ ଦିଅ ପଛେ, କିନ୍ତୁ ତମ ପାଖରୁ ଦୂରେଇ ହେଇ ରହିବାକୁ ମତେ ଜମା ବି କୁହନି, ଜମା ବି ନୁହଁ। ମାହି, ତମେ ତମ ଜୀବନ ନା, ମୁଁ ତମଠୁ ଦୂରେଇ ଗଲେ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? ମୁଁ ବଞ୍ଚି ପାରିବିନି ମାହି, ମୁଁ ମରିଯିବି, ମରିଯିବି ମୁଁ, ମରିଯିବି ମୁଁ।
ମୁଁ ତୁମକୁ ଏବେ ବି କହି ରଖୁଛି ସତୀ ଯେ ଆଜି ପର୍ଯ୍ୟନ୍ତ ମୋହିନୀକୁ ମୋ ମନ ଭିତରୁ ଦୂରେଇ ଦେଇପାରିନି। ସିଏ ହିଁ ମୋ ସ୍ତ୍ରୀ ଥିଲେ ଆଉ ସାରା ଜୀବନ ସିଏ ହିଁ ମୋ ହୃଦୟ ଭିତରେ ଥିବେ। ତେଣୁ ଦୟାକରି ତମେ ମୋ ଇଚ୍ଛା ସହିତ ଏକମତ ହୁଅ ଆଉ ମୋଠୁ ଦୂରେଇ ରୁହ। ସତୀ, ଏବେ ତୁମ ମୁଣ୍ଡ କେମିତି ଲାଗୁଛି? ଭଲ ଲାଗୁଛି ଟିକେ?
ମିଠା ମିଠା କଥା କହି ମୋ ମନକୁ ବହଲେଇବା ପାଇଁ ତମେ ଜମା ବି ଚେଷ୍ଟା କରିବା ଦରକାର ନାହିଁ ମାହି। ତମ ମନରେ କ'ଣ ଅଛି ସେ କଥା ତମେ କାଲି ରାତିରେ ସେ ଚିଠିରେ ଲେଖି ସାରିଛ।
କିଛି କହିଲନି ଯେ ସତୀ?
ମାହି, ମୋ ରାସ୍ତା ଛାଡ଼।
ଲାଗୁଛି କାଲିର ଚିଠି ପଢ଼ି ସତୀ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି।
ଦୁନିଆରେ ଲୋକ ରୂପ ବଦଳାନ୍ତି ସେ କଥା ମୁଁ ଶୁଣିଥିଲି ମାହି, କିନ୍ତୁ ତମେ ବଦଳିଯିବ ଏକଥା ମୁଁ କେବେ ବି ଭାବିନଥିଲି। ତମେ ମୋଠୁ ଦୂରେଇ ରହିବାକୁ ଚାହୁଁଛ, ମୋଠୁ?